ସ୍ୱାଗତ କରୁଛି ଆଜିର ମୋଷ୍ଟ ଇମ୍ପୋର୍ଟାଣ୍ଟ ଭିଡ଼ିଓ। ଦେଖନ୍ତୁ, +3 ଫାର୍ଷ୍ଟ ଇୟର୍ ଓଡ଼ିଆ ଅନର୍ସ କୋର୍ ପେପର୍ 1ର ଏଇଟା ଆପଣଙ୍କର ରହିଯାଇଥିଲା ଗୋଟେ ପାର୍ଟ 2, ଭାଷାର ଉତ୍ପତ୍ତି ଓ ତା'ର କ'ଣ ବିଭିନ୍ନ ସିଦ୍ଧାନ୍ତ। ଦେଖନ୍ତୁ, ଏଇଟା ମୁଁ ଆପଣଙ୍କୁ ପାର୍ଟ 1ରେ ଆପଣଙ୍କୁ ପଢ଼େଇଥିଲି। ଯଦି ସେଇ ଭିଡ଼ିଓ ଦେଖିନାହାନ୍ତି, ତାହେଲେ ଆପଣମାନେ ଯାଇକି ଦେଖିପାରିବେ। ତ ବହୁତ କମେଣ୍ଟ କରୁଥିଲେ ପାର୍ଟ 2 ଭିଡ଼ିଓ ଆଣନ୍ତୁ, ତେଣୁକରି ଆଜି ମୁଁ ପାର୍ଟ 2 ଭିଡ଼ିଓଟି ଆପଣଙ୍କ ପାଇଁ ନେଇକି ଆସିଛି। ହେଲା, ତ ଭିଡ଼ିଓକୁ ଲାଷ୍ଟକୁ ଦେଖନ୍ତୁ ଆଉ ଚ୍ୟାନେଲକୁ ନ ଆସିଥିଲେ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ପ୍ରତ୍ୟେକ ଦିନ ଆପଣମାନେ ଏଇଭଳିଆ କ୍ଲାସ୍ ପାଇପାରିବେ। ଆଉ ଦେଖନ୍ତୁ, ଆଗକୁ ଆପଣଙ୍କର ଯାହା ବି ଆପଣଙ୍କର ଏକ୍ଜାମ୍ ଅଛି ସେମିଷ୍ଟାର 1, ତାହିଁରେ ମୁଁ ସମସ୍ତ ସିଲେକ୍ସନ୍ କୋଶ୍ଚିନ୍ ଆପଣଙ୍କୁ ନେଇକି ଆସିବି। ତ ଚାଲନ୍ତୁ, ଭିଡ଼ିଓକୁ ଫଟାଫଟ ଷ୍ଟାର୍ଟ କରିନେବା, ଡେରି ନକରି। ତ ଚାଲନ୍ତୁ, ମୁଁ ଆଗକୁ ଆପଣଙ୍କୁ ଏଇଠି ପଢ଼େଇଥିଲି, ଯେଉଁଟାକି 5 ନମ୍ବର ଦେଉଥିଲା ଗୋଟେ ଧାତୁ ସିଦ୍ଧାନ୍ତ, ଏଇଟା ଯାଇଥିଲା। ହେଲା, ତ ସଂକେତ ସିଦ୍ଧାନ୍ତ ଏହା ବି ପଢ଼େଇଥିଲି, ଧ୍ୱନନକରଣ ସିଦ୍ଧାନ୍ତ ଏଇଟା ପଢ଼େଇଥିଲି, ତ ଅପନଦନ ସିଦ୍ଧାନ୍ତ ଏହା ବି ମୁଁ ପଢ଼େଇଥିଲି, ମାନେ ପଢ଼େଇଥିଲି। ଏବେ ଦେଖନ୍ତୁ, ଆମେ ଭାବାବେଗ ସିଦ୍ଧାନ୍ତ ଏଇଠୁ ଆମେ ଷ୍ଟାର୍ଟ କରିବା। ଯେଉଁଟା ଭାବାବେଗ ସିଦ୍ଧାନ୍ତ। ଭାବାବେଗ ସିଦ୍ଧାନ୍ତ କ'ଣ ଆମେ ବୁଝିବା। ଦେଖନ୍ତୁ, ଆପଣଙ୍କୁ ନୋଟ୍ସ ରୁମ୍ ଆମକୁ ନେଇକି ଆସିଛି, ଯେଉଁଟା ଆପଣଙ୍କୁ ବହୁତ ହେଲ୍ପଫୁଲ୍ ହେଇପାରିବ। ତେଣୁକରି ଭିଡ଼ିଓକୁ ଲାଷ୍ଟ ଦେଖନ୍ତୁ ଆଉ ଆପଣମାନେ ନିଜର ଗୋଟେ ନୋଟ୍ ରଖନ୍ତୁ ଆଉ ତାକୁ ଲେଖି ରଖନ୍ତୁ। ତ ଇଂରାଜୀରେ ପୁହୁ ପୁହୁ ଥିଓରି ବୋଲି କୁହାଯାଏ, ପୁହୁ ପୁହୁ ଥିଓରି ବୋଲି କୁହାଯାଏ। ଏହା ଆପଣ ମନେ ରଖନ୍ତୁ। ତ ଏଠି ଦେଖନ୍ତୁ ସିଦ୍ଧାନ୍ତ, ଏହି ସିଦ୍ଧାନ୍ତଟିକୁ ପ୍ରଥମେ କାର୍ଲ ଡିଫ୍ ଉପସ୍ଥାପନ କରିଥିଲେ। ତାଙ୍କ ମତରେ ମଣିଷ ପ୍ରଥମେ ବିଚାର ପ୍ରଧାନ ହେବା ଅପେକ୍ଷା ଅଧିକ ଥିଲା କ'ଣ ଭାବ ପ୍ରଧାନ ଅପେକ୍ଷା। ହେଲା, ଅଧିକ ଥିଲା କ'ଣ ଲାଭ, ହଁ, ଅଧିକ ଥିଲା ଭାବ ପ୍ରଧାନ ଅପେକ୍ଷା। ତ ମନୁଷ୍ୟର ମୁଖ୍ୟ ଆବେଗ ଗୁଡ଼ିକ ହେଉଛି ଭୟ, ବିଷାଦ, ନିନ୍ଦା, ପ୍ରଶଂସା, ଘୃଣା ଇତ୍ୟାଦି। ଅତ୍ୟଧିକ ଆବେଗ ପ୍ରବଣ ହୋଇ ମଣିଷ କେତେକ ଧ୍ୱନି ସୃଷ୍ଟି କରିଥାଏ। ତ ଏଠି ସେ କହୁଛି, ଦେଖନ୍ତୁ, ଏଠି ସେ କହୁଛି ମଣିଷ ମୁଖ୍ୟ ଆବେଗ ଗୁଡ଼ିକ ହେଉଛି କ'ଣ? ତାର ଭୟ, ବିଷାଦ, ନିନ୍ଦା, ପ୍ରଶଂସା, ଘୃଣା ଇତ୍ୟାଦି। ତାର ଅତ୍ୟଧିକ ଆବେଗ ପ୍ରବଣ ହୋଇକି ମଣିଷ କେତେକ ଧ୍ୱନି ସୃଷ୍ଟି ହୋଇଥାଏ। ଏଠି ଅ, ଉ, ଆ, ଛି, ଯେତେବେଳେ ଦେଖନ୍ତୁ, ଆପଣ ଯଦି ମାନେ କିଛି ସାଉଣ୍ଡ କରୁଛନ୍ତି, ଅ, ଉ, ଆ, ଛି, ଧିକ୍, ଧେକ୍, ପୁ, ଫାଇ, ଇଂରାଜୀ ଶବ୍ଦ ହେଉଛି ଫାଇଣ୍ଡ। ତ ଏହି ଶବ୍ଦରୁ ସୃଷ୍ଟି ହୋଇଛି, ଧିକ୍ ଶବ୍ଦରୁ ଧିକ୍କାର ଶବ୍ଦ ସୃଷ୍ଟି ହୋଇଛି। ତ ଏହାକୁ ଆମେ କ'ଣ କହିବା? ଏହାକୁ କହିବା ଆମେ ଭାବାବେଗ ସିଦ୍ଧାନ୍ତ। ଯେଉଁଟା ଆମେ ଭାବୁଛୁ, ଭାବିକି କିଛି ଗୋଟେ ଶବ୍ଦ ଆମେ ମାନେ ବ୍ୟବହାର କରୁଛୁ, ତାହାକୁ ଆମେ ଭାବାବେଗ ସିଦ୍ଧାନ୍ତ କହୁଛୁ। ତ ଏଇଭଳି ଆପଣ ଲେଖିବେ, ମାନେ ତାର ଏଇ ସିଦ୍ଧାନ୍ତଟି ପ୍ରଥମେ କିଏ କାର୍ଲ ଡିଫ୍ ଉପସ୍ଥାପନ କରିଥିଲେ, ଏହା ମଧ୍ୟ ଆପଣମାନେ ମନେ ରଖିବେ। ତ ଦେଖନ୍ତୁ, ନେକ୍ସଟ ଯିବା ଆମେ 7 ନମ୍ବର ସଙ୍ଗୀତ ସିଦ୍ଧାନ୍ତ, ଯେଉଁଟା ସିଙ୍ଗସଙ୍ଗ ଥିଓରି ବୋଲି କୁହାଯାଏ, ସଙ୍ଗୀତ ସିଦ୍ଧାନ୍ତ। ତ ଏହା ଦେଖନ୍ତୁ, ଏହି ସିଦ୍ଧାନ୍ତ ଅନୁସାରେ ଭାଷାର ଉତ୍ପତ୍ତି ଆଦିମ ମଣିଷର ସଙ୍ଗତରୁ ହିଁ ସୃଷ୍ଟି ହୋଇଛି। ତ ଏହି ସିଦ୍ଧାନ୍ତଟି ଚାର୍ଲସ ଡାରୱିନ୍ ଏବଂ ସ୍ପେନର, ହେଲା, ଏଇଟା ସ୍ପେନର ସ୍ୱୀକାର କରିଛନ୍ତି। ଭାଷାବିତ୍ ଜେମସନ୍ ମଧ୍ୟ ଏହାକୁ ପ୍ରତ୍ୟକ୍ଷ ଭାବରେ ସମର୍ଥନ କରିଛନ୍ତି। ଏଇଟା ଆପଣ ମନେ ରଖନ୍ତୁ, ପ୍ରଥମେ କିଏ ଏହାକୁ ମାନେ ଦେଖନ୍ତୁ, ଏଇ ସିଦ୍ଧାନ୍ତ ଚାର୍ଲସ ଡାରୱିନ୍, ହଁ, ଏଇ ସିଦ୍ଧାନ୍ତ ମାନେ କିଏ କେତେ ଜଣ ମତ ଦେଇଛନ୍ତି, ଏଇଟା ଆପଣ ମନେ ରଖନ୍ତୁ। ତ ଏଇଠି ଦେଖନ୍ତୁ, ସ୍ପେନ୍ସର, ଯିଏକି ଚାର୍ଲସ ଡାରୱିନ୍ ଏବଂ ସ୍ପେନ୍ସର ଏଇ ସିଦ୍ଧାନ୍ତକୁ ସ୍ୱୀକାର କରିଛନ୍ତି, ମାନେ ସ୍ୱୀକାର କରୁଛନ୍ତି। ଆଉ ଏବଂ ଭାଷାବିତ୍ ଜେମସନ୍ ମଧ୍ୟ ଏହାକୁ ପ୍ରତ୍ୟକ୍ଷ ଭାବରେ ସମର୍ଥନ, ମାନେ କିଛି କିଛିଟାରେ ମାନେ ସମର୍ଥନ କରୁଛନ୍ତି। ଏଇଟା ଆମେ ମନେ ରଖନ୍ତୁ। ହେଲା, ତ ଏଇଟା ଗଲା। ତ ଏଇଠିରୁ ଦେଖନ୍ତୁ, ସଙ୍ଗୀତ ସିଦ୍ଧାନ୍ତରୁ ଆମେ କ'ଣ ମାନେ କେମିତି ଜାଣିବା? ତ ଭାଷାର ଜନ୍ମ ତାଳ ମୟ ସଙ୍ଗୀତ ଓ ସମ୍ପୃକ୍ତ ବୋଲି ସେ ମତ ପ୍ରଦାନ କରିଛନ୍ତି। କ୍ରୀଡ଼ାର ସଙ୍ଗୀତ ଏବଂ ସଙ୍ଗୀତର ଭାଷା ସୃଷ୍ଟି ହୋଇଛି ବୋଲି ସେ ମତ ବ୍ୟକ୍ତ କରିଛନ୍ତି। ମାନେ ଯେତେବେଳେ ଏଇ ସଙ୍ଗୀତକୁ ମାନେ ସଙ୍ଗୀତ ସିଦ୍ଧାନ୍ତ କେଉଁଥିରେ ସୃଷ୍ଟି ହୋଇଛି ଭାଷା ବୋଲି ଏଠାରେ କୁହାଯାଇଛି, କ୍ରୀଡ଼ାରୁ, ଯେଉଁଟା କ୍ରୀଡ଼ାରୁ ସଙ୍ଗୀତ ଏବଂ ସଙ୍ଗୀତରୁ କ'ଣ ଭାଷା। ଆମେ ଯେତେବେଳେ ସଙ୍ଗୀତ କହୁଛୁ, ସେତେବେଳେ ଭାଷା ସୃଷ୍ଟି ହୋଇଛି ବୋଲି ଏଠାରେ ମତ ପ୍ରକାଶ କରୁଛନ୍ତି। ତ ଏଇଟା ଆପଣ ମନେ ରଖନ୍ତୁ, ବୁଝିପାରିଲେ? ତ ଦେଖନ୍ତୁ, ଆପଣମାନେ ବୁଝିପାରୁଥିବେ, ମାନେ ଯଦି ବୁଝି ହେଉନି ତାହେଲେ ମୋତେ କମେଣ୍ଟ କରି କହିବେ, ଆଉ ଗୋଟେ ଭିଡ଼ିଓ ମୁଁ ନେଇକି ଆସିବି। ତ ଦେଖନ୍ତୁ, ମୁଁ ପ୍ରତ୍ୟେକଟି କ୍ଲାସ୍ ମଧ୍ୟ କରୁଛି, ସେଇଟା ଆପଣ ଦେଖିନାହାନ୍ତି ଦେଖିପାରିବେ। ଫାଷ୍ଟ ୟୁନିଟ୍ 1ରୁ ମଧ୍ୟ ମୁଁ ଆପଣଙ୍କୁ କ୍ଲାସ୍ କରେଇଛି, ଆଉ ତାର ୟୁନିଟ୍ 3 ମଧ୍ୟ କରେଇଛି ଏବଂ ୟୁନିଟ୍ 4 ମଧ୍ୟ ଆପଣଙ୍କର କ୍ଲାସ୍ ସରିଯାଇଛି। ତ ଏଇଟା ଆପଣଙ୍କର ରହିଯାଇଥିଲା। ନେକ୍ସଟ ଦେଖନ୍ତୁ, ପ୍ରେମ ସିଦ୍ଧାନ୍ତ, ମୋଷ୍ଟ ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, ପ୍ରେମ ସିଦ୍ଧାନ୍ତ କ'ଣ ଏଇଟା ଆପଣମାନେ ଜାଣନ୍ତୁ, ଯେଉଁଟାକି ୱାବ ଥିଓରି ବୋଲି କୁହାଯାଏ ଇଂରାଜୀରେ, ମନେ ରଖନ୍ତୁ। ହେଲା, ତ ପ୍ରଫେସର ହଡସନ୍ ହେଉଛନ୍ତି ପ୍ରେମ ସିଦ୍ଧାନ୍ତର ପ୍ରବକ୍ତା। ହେଲା, କିଏ? ଏଇଟା ହେଉଛନ୍ତି ହଡସନ୍। ଯେଉଁ ଏଇ ସିଦ୍ଧାନ୍ତ ଅନୁଯାୟୀ ମନୁଷ୍ୟର ସକଳ ପ୍ରକାର ଭାବବେଗ ମଧ୍ୟରେ ପ୍ରେମ ହେଉଛି ସର୍ବୋତ୍ତମ ଏବଂ ଶକ୍ତିଶାଳୀ। ପ୍ରେମ ହିଁ ମନୁଷ୍ୟକୁ ସଙ୍ଗୀତ ସୃଷ୍ଟି କରିବା ପାଇଁ ପ୍ରୟୋଜିତ କରିଥାଏ। ପ୍ରେମିକ ପ୍ରେମିକା ମଧ୍ୟରେ କିମ୍ବା ପ୍ରେମିକା ପ୍ରେମିକ ମଧ୍ୟରେ ନିଜ ହୃଦୟର ଆବେଗକୁ ପ୍ରକାଶ କରିଥାନ୍ତି।
ସୁତରାଂ ସେମାନଙ୍କର ହୃଦୟର କଥା, ଅନ୍ତର୍ନିହିତ ଭାବନା ରାଶିକୁ ପ୍ରକାଶ କରିବା ପାଇଁ ବ୍ୟଗ୍ର ବ୍ୟାକୁଳ ହୋଇଥାନ୍ତି। ସେଇ ବ୍ୟଗ୍ର କାରଣରୁ ସ୍ୱତଃସ୍ଫୂର୍ତ୍ତ ଭାବରେ କେତେକ ଧ୍ୱନି ସୃଷ୍ଟି ହୋଇଥାଏ ଏବଂ ଧ୍ୱନିରୁ ଶବ୍ଦ ସୃଷ୍ଟି ଏବଂ ସେଇଥିରୁ ଆମେ ଭାଷା ସୃଷ୍ଟି ହୋଇଛି ବୋଲି କହିଥାଉ। ତ ଦେଖନ୍ତୁ, ଏଇଠି ମୁଁ ଆପଣଙ୍କୁ ବୁଝାଇ ଦେଉଛି ପ୍ରେମ ସିଦ୍ଧାନ୍ତ କାହାକୁ କୁହାଯାଏ। ତ ଦେଖନ୍ତୁ, ଏଇଟା ଆପଣମାନେ ମନେ ରଖନ୍ତୁ, ପ୍ରଥମେ ତ ପ୍ରେମ ସିଦ୍ଧାନ୍ତର ପ୍ରବକ୍ତା ହେଉଛନ୍ତି ହର୍ସନ୍। ତ ପ୍ରେମ ସିଦ୍ଧାନ୍ତ କ'ଣ? ଯେତେବେଳେ ତାକୁ ପ୍ରେମିକ ପ୍ରେମିକା ଦୁହିଁଙ୍କ ମଧ୍ୟରେ ଯେଉଁ ତାଙ୍କର ମନର ଭାବନାକୁ ସେମାନେ ପ୍ରକାଶ କରିଥାନ୍ତି, ସେ ମନର ଭାବନାକୁ ସେମାନେ ଯେତେବେଳେ ପ୍ରକାଶ କରିବା ପାଇଁ ଯେଉଁ ବ୍ୟଗ୍ର ହେଉଛନ୍ତି, ଯେଉଁ ବ୍ୟାକୁଳ ହେଉଛନ୍ତି, ହେଲା, ସେ ବ୍ୟଗ୍ର ବ୍ୟାକୁଳରୁ ଯେତେବେଳେ ଯେଉଁ ମାନେ ସୃଷ୍ଟି ହୋଇଥାଏ, ଯେଉଁଟା ଆବେଗକୁ ପ୍ରକାଶ କରିଥାନ୍ତି, ସୁତରାଂ ସେମାନଙ୍କର ହୃଦୟର କଥା, ଯେଉଁ ତାଙ୍କ ମନର କଥା ଯାହା ବି ହୋଇଥାଉ, ତ ଅନ୍ତର୍ନିହିତ ଭାବନାକୁ ପ୍ରକାଶ କରିବା ପାଇଁ ବ୍ୟଗ୍ର ବ୍ୟାକୁଳ ହୋଇଥାନ୍ତି। ସେଇ ବ୍ୟଗ୍ର ବ୍ୟାକୁଳ ହେଲା, ସେଇ ବ୍ୟଗ୍ର ବ୍ୟାକୁଳ ସତ ଭାବରେ କେତେକ ଧ୍ୱନି ସୃଷ୍ଟି ହୋଇଥାଏ। ମାନେ ସେ ବ୍ୟଗ୍ର ବ୍ୟାକୁଳ ଯେଉଁ ମାନେ ତାଙ୍କର ସୃଷ୍ଟି କରୁଛନ୍ତି, ସେଥିରୁ କେତେକ ଧ୍ୱନି ସୃଷ୍ଟି ହୋଇଥାଏ। ସେଇ ଧ୍ୱନିରୁ ଭାଷା ସୃଷ୍ଟି ହୋଇଛି ବୋଲି ଏଠାରେ ମାନେ ଜାଣିପାରିବା, ଯେଉଁଟାକି ପ୍ରେମ ସିଦ୍ଧାନ୍ତ ହେଲା। ଏହା ବୁଝିପାରିଲେ ମାନେ ପ୍ରେମ ସିଦ୍ଧାନ୍ତ କ'ଣ? ଯେଉଁ ପ୍ରେମିକା ପ୍ରେମିକା ମଧ୍ୟରେ ଥିବା ତାଙ୍କର ବ୍ୟାକୁଳ କଥାକୁ ଆମେ କହିପାରିବା। ନେକ୍ସଟ ଦେଖନ୍ତୁ, ସମ୍ପର୍କ ସିଦ୍ଧାନ୍ତ, ମୋଷ୍ଟ ଇମ୍ପୋର୍ଟାଣ୍ଟ। ସମ୍ପର୍କ ସିଦ୍ଧାନ୍ତ କ'ଣ? ଦେଖ, ସମ୍ପର୍କ ସିଦ୍ଧାନ୍ତ କଣ୍ଟାକ୍ଟ ଥିଓରି ହେଲା, କଣ୍ଟାକ୍ଟ ଥିଓରି ବୋଲି କୁହାଯାଏ। ତ ବିଶିଷ୍ଟ ମନୋବିଜ୍ଞାନ ରେବେଜ୍, ଏଇଟା ତାଙ୍କର କିଏ? ରେବେଜ୍, ମନେ ରଖନ୍ତୁ, ଏଇ ମତବାଦର ଉପସ୍ଥାପନ କରିଛନ୍ତି। ଏହି ମତବାଦ ଅନୁଯାୟୀ ମନୁଷ୍ୟ ସାମାଜିକ ପ୍ରାଣୀ ଭାବରେ ପରସ୍ପର ମଧ୍ୟରେ ସମ୍ପର୍କ ସ୍ଥାପନ କରିବାକୁ ଆଗ୍ରହ ହୋଇଥାଏ। ସାମାଜିକ ପ୍ରାଣୀ ଭାବରେ ସେ ସମାଜର ଅନ୍ତର୍ନିହିତ ବିଭିନ୍ନ ବ୍ୟକ୍ତିଙ୍କ ସହିତ ସମ୍ପର୍କ ସ୍ଥାପନ କରିବାରେ ଆଗ୍ରହ ହେଲା। ତ ଦେଖନ୍ତୁ, ଆଗ୍ରହ ହେଲା। ନେକ୍ସଟ ଦେଖନ୍ତୁ, ପ୍ରକୃତ ହେଲା ଏହି ପାରସ୍ପରିକ ସମ୍ପର୍କ ମଧ୍ୟରେ ସେ ମନର ଭାବନା ବ୍ୟକ୍ତ କରିବା ପାଇଁ ଆଗ୍ରହିକ ହେଲା ଏବଂ ସେଥିରୁ କିଛି ଧ୍ୱନି ସୃଷ୍ଟି ହେଲା। ସମ୍ପର୍କ ଯେତିକି ନିବିଡ଼ ହେଲା, ଧ୍ୱନି ସେହି ପରିମାଣରେ ଯୋଡ଼ିପାରେ, ମାନେ ହଁ, ବୃଦ୍ଧି ପାଇବାରେ ଲାଗିଲା। ଏଇଟା ବୃଦ୍ଧି ପାଇବାରେ ଲାଗିଲା। ତ ସୁତରାଂ ଏଇଠି ଆମେ ଜାଣିବା, ଦେଖନ୍ତୁ, ତ ସୁତରାଂ କ୍ରମେ ଧ୍ୱନି ବୃଦ୍ଧି ପାଇଲା ଓ ସମାଜର ଅନୁକ୍ରମେ ସେଇ ଧ୍ୱନି ସମ୍ମୁଖରେ ଭାଷା ସୃଷ୍ଟି ହେଲା। ତ ଦେଖନ୍ତୁ, ଏଇଠି କ'ଣ କହିଛି? ଏଇଟା କ'ଣ? ସମ୍ପର୍କ ସିଦ୍ଧାନ୍ତ। ଦେଖନ୍ତୁ, ସମ୍ପର୍କ ଯେତେବେଳେ ସମାଜରେ ହେଲା, ମାନେ ସମାଜରେ ଯେତେବେଳେ ଲୋକ, ସମସ୍ତେ ଲୋକ ଏକାଠି ହେଲେ, ଏକାଠି ହେଇକି ଯେତେବେଳେ ମାନେ କିଛି ଏକ ମତ ଉପସ୍ଥାପନ କରୁଛନ୍ତି, ତ ଏଇ ମତବାଦ ଅନୁଯାୟୀ, ହଁ, ଦେଖନ୍ତୁ, ଏକାଠି ହେଲେ, ଯେତେବେଳେ ଏକାଠି ହେଲା ସମୟରେ ଯେତେବେଳେ ଜଣେ ବ୍ୟକ୍ତି ଅନ୍ୟ ଜଣଙ୍କୁ କିଛି କହିବାକୁ, ସେ ଅନ୍ୟ ଜଣଙ୍କୁ କିଛି କହିବାକୁ ଯଦି ସେ ମାନେ ପ୍ରକାଶ କରୁଛି, ତାହେଲେ ସେଇ ପ୍ରକାଶ କରିବା ବା ମାନେ ସେ ଯଦି ଆଗ୍ରହ କରୁଛି ବା ଚେଷ୍ଟା କରୁଛି, ଚେଷ୍ଟା କରିବା ସମୟରେ କିଛି ଧ୍ୱନି ସୃଷ୍ଟି କରୁଛି, ଧ୍ୱନି ସୃଷ୍ଟି ହେଲେ ଭାଷା ସୃଷ୍ଟି ହୋଇଛି ବୋଲି ଏଠାରେ କୁହାଯାଇଛି। ହେଲା, ବୁଝିପାରିଲେ? ତ ଦେଖନ୍ତୁ, ଏହା ଗଲା କ'ଣ ଆପଣଙ୍କର ସମ୍ପର୍କ ସିଦ୍ଧାନ୍ତ ହେଲା। ଏହା ଆପଣ ଲେଖି ରଖନ୍ତୁ। ନେକ୍ସଟ ଦେଖନ୍ତୁ, ଲାଷ୍ଟ ଯିବା ଆମେ ଟାଟା ସିଦ୍ଧାନ୍ତ ହେଲା। ଟାଟା ସିଦ୍ଧାନ୍ତ କ'ଣ? ଯେଉଁଟାକି ଟାଟା ଥିଓରି, ଇଂରାଜୀରେ ଟାଟା ଥିଓରି ବୋଲି କୁହାଯାଏ। ଦେଖନ୍ତୁ, ଏଇଟା ମନେ ରଖନ୍ତୁ, ମୋଷ୍ଟ ଇମ୍ପୋର୍ଟାଣ୍ଟ। 1930 ମସିହାରେ ରିଚାର୍ଡ ପାଜେଟ୍ ହେଲା, ଏଇଟା ଇଂରାଜୀରେ ରିଚାର୍ଡ ପାଜେଟ୍ ଏହି ସିଦ୍ଧାନ୍ତଟିକୁ ଲୋକଲୋଚନକୁ ଆଣିଥିଲେ। ଏହି ସିଦ୍ଧାନ୍ତ ଅନୁଯାୟୀ ପ୍ରାଚୀନ କାଳରେ ଆଦିମ ମଣିଷ କାମ କରିବା ସମୟରେ ତାଙ୍କର ଉଚ୍ଚାରଣକ୍ଷମ ଅବୟବ ଗୁଡ଼ିକ କାର୍ଯ୍ୟକ୍ଷମ ଅବୟବ ଗୁଡ଼ିକୁ ଅନୁକରଣ କରୁଥିଲେ। ତ ଉଚ୍ଚାରଣକ୍ଷମ ଅବୟବ କହିଲେ ମୁଖ୍ୟତଃ ଜିହ୍ବାକୁ ବୁଝାଏ ହେଲା। ତେଣୁ ଏହି ଅନୁକରଣକୁ କେତେକ ଧ୍ୱନି ସୃଷ୍ଟି ହେଲା, ଧ୍ୱନିରୁ ଶବ୍ଦ ସୃଷ୍ଟି ହେଲା, ଶବ୍ଦ ସୃଷ୍ଟି ହେଲା ଏବଂ ଶବ୍ଦରୁ ଭାଷା ସୃଷ୍ଟି ହେଲା ବୋଲି ଏଇ ଆମେ ସିଦ୍ଧାନ୍ତରୁ ଜାଣିପାରିଲେ। ତ ଦେଖ, ଟାଟା ସିଦ୍ଧାନ୍ତ କ'ଣ? ପ୍ରଥମେ ମନେ ରଖନ୍ତୁ, ଟାଟା ସିଦ୍ଧାନ୍ତ କିଏ? ରିଚାର୍ଡ ପାଜେଟ୍ ଏହି ସିଦ୍ଧାନ୍ତ କି ଲୋକଲୋଚନକୁ ସେ ଆଣିଥିଲେ, ଏଇଟା ମନେ ରଖନ୍ତୁ। ଏହି ସିଦ୍ଧାନ୍ତ ଅନୁଯାୟୀ କ'ଣ? ପ୍ରାଚୀନ କାଳରେ ଯେତେବେଳେ ଆଗ ମାନେ ପୂର୍ବ କାଳରେ ଯେତେବେଳେ ମଣିଷ କାମ କରିବା ସମୟରେ, ଯେତେବେଳେ କାମ କରିବା ସମୟରେ ଉଚ୍ଚାରଣକ୍ଷମ ଅବୟବ ଗୁଡ଼ିକ କାର୍ଯ୍ୟକ୍ଷମ ଅବୟବ ଗୁଡ଼ିକୁ ଅନୁକରଣ କରୁଥିଲେ ଯେତେବେଳେ କାମ କରିବା ସମୟରେ। ତ ଉଚ୍ଚାରଣକ୍ଷମ ଅବୟବ କହିଲେ କ'ଣ? ମୁଖ୍ୟତଃ ଆମେ କାହାକୁ ବୁଝିବା? ଜିହ୍ବାକୁ ବୁଝାଇଥାଏ। ତେଣୁ ସେ ଏ ଅନୁକରଣରୁ କେତେକ ଧ୍ୱନି ସୃଷ୍ଟି ହୋଇଥାଏ। ତ ଏଇ ଦେଖନ୍ତୁ, ଏଇ ଅନୁକରଣ ଉଚ୍ଚାରଣକ୍ଷମ ଅବୟବ କହିଲେ ମୁଖ୍ୟତଃ ଜିହ୍ବାକୁ ବୁଝାଏ। ତେଣୁ ଏଇ ଅନୁକରଣ କେତେକ ଧ୍ୱନି ସୃଷ୍ଟି ହେଲା, ଧ୍ୱନିରୁ ଶବ୍ଦ ସୃଷ୍ଟି ହେଲା, ଶବ୍ଦରୁ ଭାଷା ସୃଷ୍ଟି ହେଲା ବୋଲି ଆମେ ଏଇ ଅନୁକରଣରୁ ଜାଣିପାରିଲେ ବା ଏଇ ସିଦ୍ଧାନ୍ତରୁ ଆମେ ଜାଣିପାରିଲେ। ତ ଦେଖନ୍ତୁ, ଏଇଟା ଆପଣଙ୍କର 10ଟି ମୁଁ ଆପଣଙ୍କୁ ସିଦ୍ଧାନ୍ତ ନେଇକି ଆସିଛି। 10ଟିଠୁ ଆପଣଙ୍କୁ ପ୍ରତ୍ୟେକଟି ଆପଣଙ୍କର କୋଶ୍ଚିନ୍ ପଡ଼େ, 10ଟିରୁ 10ଟି ଆପଣଙ୍କର ପଡ଼େ, ହେଲା। ଆପଣମାନେ ଟିକେ ବହିରେ ଦେଖିଦେବେ, ଯଦି ଆଉ କିଛି ଅଛି ତାହେଲେ ଆପଣମାନେ କିଛି ଏଡ଼େ କରିକି ପଢ଼ିପାରିବେ। କିନ୍ତୁ ଏଇ 10ଟି ଆପଣଙ୍କର ନିହାତି ମନେ ରଖନ୍ତୁ। ଏଇଠୁ ଆପଣଙ୍କର ଏକ୍ଜାମ୍ରେ ନିହାତି କୋଶ୍ଚିନ୍ ଆସେ। ଏଇ ସିଦ୍ଧାନ୍ତ ମାନେ କୋଶ୍ଚିନ୍ ଆସେ, ଲଙ୍ଗ କୋଶ୍ଚିନ୍ ଆସେ, ତା ମଧ୍ୟରୁ ଆପଣମାନଙ୍କୁ ସର୍ଟ କୋଶ୍ଚିନ୍ ମଧ୍ୟ ଆସେ। ପ୍ରେମ ସିଦ୍ଧାନ୍ତ କହିଲେ କ'ଣ ବୁଝ, ତାର ପ୍ରବକ୍ତା କିଏ, ଏଇଭଳି ଆପଣଙ୍କର କୋଶ୍ଚିନ୍ ଆସେ। ଦେଖନ୍ତୁ, ମୁଁ ଆପଣଙ୍କୁ ପ୍ରିଭିୟସ୍ କ୍ଲାସ୍ର, ମୁଁ ଆପଣଙ୍କୁ ମାନେ ପ୍ରିଭିୟସ୍ ଇୟର୍ର କୋଶ୍ଚିନ୍ ପ୍ୟାଟର୍ନ ଆପଣଙ୍କୁ ମୁଁ ଦେଖେଇଦେବି। ପ୍ୟାଟର୍ନ ସହିତ ଆପଣଙ୍କୁ କୋଶ୍ଚିନ୍ କେଉଁ ଭଳିଆ ଆସୁଥିଲା ତାହା ମଧ୍ୟ ଆପଣଙ୍କୁ ଦେଖେଇଦେବି। ତେଣୁକରି ଆମେ ଭିଡ଼ିଓ ଚ୍ୟାନେଲ୍ ସହିତ ମାନେ ଯୋଡ଼ି ହେଇକି ରୁହନ୍ତୁ। ଆଗକୁ ମୁଁ ଆପଣଙ୍କୁ ତାର ସିଲେକ୍ସନ୍ କୋଶ୍ଚିନ୍ ଆପଣଙ୍କୁ ନେଇକି ଆସିବି, ବୁଝିପାରିଲେ? ତ ଏଇଟା ଥିଲା ଦେଖନ୍ତୁ ଆପଣଙ୍କର ଭାଷାର ଉତ୍ପତ୍ତି ଆଉ ବିଭିନ୍ନ ସିଦ୍ଧାନ୍ତ। ସରି, ଏଇଟା ଆପଣଙ୍କର ୟୁନିଟ୍ 2ର ଅଛି, କିନ୍ତୁ ଆପଣଙ୍କୁ ଥମ୍ବନେଲ୍ରେ ଆପଣଙ୍କୁ କ'ଣ ୟୁନିଟ୍ 3 ଆପଣଙ୍କୁ ଦେଇଦେଇଥିଲି ଭୁଲରେ। ତେଣୁକରି ଏଇଟା ଆପଣଙ୍କର ୟୁନିଟ୍ 2 ରହିବ, ବୁଝିପାରିଲେ? ତ ମୁଁ ଆପଣଙ୍କୁ ଆଶା କରୁଛି ଆପଣଙ୍କ ଭିଡ଼ିଓ ବୁଝିପାରିଥିବେ। ଯଦି ଭିଡ଼ିଓ ଭଲ ଲାଗୁଛି, ଭିଡ଼ିଓକୁ ଗୋଟେ ନିହାତି ଲାଇକ୍ କରିବେ ଆଉ ଚ୍ୟାନେଲକୁ ନ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଯିବେ, ଯାହାଫଳରେ କି ପ୍ରତ୍ୟେକ ଦିନ ଆମେ ଏଇଭଳିଆ କ୍ଲାସ୍ ଆପଣଙ୍କୁ ପାଇପାରିବେ। ତ ମୁଁ ଏଇଠି ଭିଡ଼ିଓକୁ ରଖୁଛି। ଯଦି ବୁଝିପାରୁନଥିବେ ତାହେଲେ କମେଣ୍ଟ କରିକି ନିଶ୍ଚୟ କହିବେ, ମୁଁ ତାର କମେଣ୍ଟର ଉତ୍ତର ଆପଣଙ୍କୁ ନିହାତି ଦେଇଦେବି। ଆଶା କରୁଛି ଆପଣଙ୍କୁ ଭିଡ଼ିଓ ଭଲ ଲାଗୁଥିବ। ଧନ୍ୟବାଦ।